Hello and welcome, my dear students. Welcome to Suresh Sir Officials YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ସମ୍ବଲପୁର ତରଫରୁ ଆପଣମାନେ ଯଦି +3 ସହିତ PG course, MA course କରିବା ପାଇଁ ଚାହୁଁଛନ୍ତି, ନିହାତି ଭାବେ ସୁବର୍ଣ୍ଣ ସୁଯୋଗ। ବହୁତ ମାନେ ପାଖାପାଖି 2 ମାସ ତଳେ ଗୋଟେ ଭିଡ଼ିଓ ସେପ୍ଟେମ୍ବର ମାସରେ, ମେ ବି ସେପ୍ଟେମ୍ବର 4 ଅର୍ 5ରେ ବନେଇଥିଲି। ଆପଣମାନେ କହିଲେ, "ସାର୍, ସେଇଟା ଫେକ୍ ଭିଡ଼ିଓ।" ଆପଣଙ୍କୁ କହିଛି ଆଡ଼ମିସନ୍ ହେବ ସେପ୍ଟେମ୍ବର 10ରେ ଆଡ଼ମିସନ୍ କହିଥିଲେ, ଏବେ ଆପଣଙ୍କୁ ଅକ୍ଟୋବର 10ରେ ଆଡ଼ମିସନ୍ ଷ୍ଟାର୍ଟ। କିଛି ବି ଫେକ୍ ଭିଡ଼ିଓ ଏ ଚ୍ୟାନେଲରେ ଅପଲୋଡ଼ କରିନି ମୁଁ। ଯାହା ବି ଅପଡ଼େଟ୍ ଅଛି ତା ଅନୁସାରେ ଅପଲୋଡ଼ କରିଛି। ତେଣୁ କିଛି ଫେକ୍ ଭିଡ଼ିଓ ନୁହେଁ, ପିଓରଲି ଅରିଜିନାଲ୍। ଆପଣ ମଧ୍ୟ ସାଇଟ୍ରେ ଯାଇକି ଏହାକୁ ଦେଖିପାରିବେ। କେମିତି +3 PG କରିବେ, ଆଡ଼ମିସନ୍ କେବେ ହେବ, ଅନଲାଇନ୍ କରିବେ ନା ଅଫଲାଇନ୍ କରିବେ, ଏକ୍ଜାମ୍ କେମିତି ଦେବେ, କେତେ ମାର୍କର ଏକ୍ଜାମ୍ ଦେବେ, କେତେ ମାର୍କର ଫିସ୍ ରହିବ, ଏଭ୍ରିଥିଙ୍ଗ ଏ ଭିଡ଼ିଓ ମାଧ୍ୟମରେ ଡାଉଟ୍ କ୍ଲିୟର୍ ହେବ। ଯଦି ଡିଷ୍ଟାନ୍ସ କୋର୍ସ ଏବଂ କରିବା ପାଇଁ ଚାହୁଁଛନ୍ତି PG କିମ୍ବା ତା ସହିତ ଆପଣ +3, ଆରାମସେ ଆପଣମାନେ ଏଠି କରିପାରିବେ। ଦେଖନ୍ତୁ କ'ଣ କ'ଣ। ତା ପୂର୍ବରୁ କହିବି, ଯଦି ଆପଣମାନେ ଏଇସବୁ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି ନା, ପ୍ରତିଟି ଏକ୍ଜାମ୍ର ଓଡ଼ିଶାର ସବୁଠାରୁ ସର୍ବନିମ୍ନ କମ୍ ପ୍ରାଇସ୍ରେ valuable notes, practice set, MCQ question ଯୋଗେଇଲା ଭଲା ମାତ୍ର 99ରେ। ଏଇ ନମ୍ବର ଆପଣମାନେ ମେସେଜ୍ କରିକି ଏଇସବୁ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ ହେଉଥିଲେ, ସିଲାବସ୍ ଅନୁସାରେ notes, practice set, previous year question, mock test, topic wise MCQ, daily MCQ set, everything ମାତ୍ର 99ରେ। ଏଇ ନମ୍ବର ଆପଣମାନେ ମେସେଜ୍ କରିକି ଜଏନ୍ ହେଇପାରିବେ। ଓଡ଼ିଶା ପ୍ରଥମେ ଆଗ ବୁଝନ୍ତୁ, ଏ ଯେଉଁ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ରେଗୁଲାର ଆଉ ଡିଷ୍ଟାନ୍ସ ଭିତରେ ଫରକ କ'ଣ? ରେଗୁଲାର ଆଉ ଡିଷ୍ଟାନ୍ସ ଭିତରେ ଫରକ କିଛି ବି ନାହିଁ। ଆପଣମାନେ ଡିଷ୍ଟାନ୍ସ କୋର୍ସ କଲେ ଆପଣଙ୍କ ସାର୍ଟିଫିକେଟ୍ରେ କେବଳ ଗୋଟେ ଡିଷ୍ଟାନ୍ସ ନେମ୍ ଖାଲି କେବଳ ଖାଲି ରହିବ, ଆପଣ ଡିଷ୍ଟାନ୍ସ କୋର୍ସ କରିଛନ୍ତି ବୋଲି ଜାଣିହେବ। ରେଗୁଲାରରେ ସେମିତି ରେଗୁଲାର ହିଁ ରହିବ, କିଛି ବି ଫରକ ନାହିଁ। ଆପଣ ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ନେଟ୍ ଏକ୍ଜାମ୍ ଦିଅନ୍ତୁ ବା +3 ପରେ ଆପଣମାନେ ଆଉ ଯେଉଁଠି PG କରିପାରନ୍ତି ଡିଷ୍ଟାନ୍ସ ଏଠି କରିକି ବା BEd କରିପାରନ୍ତି, ଏଭ୍ରିଥିଙ୍ଗ ଯାହା ବି କିଛି କରିପାରନ୍ତି ଏଠି ଆରାମସେ ଆପଣମାନେ କରିପାରିବେ, କିଛି ବି ନୋ ପ୍ରୋବ୍ଲେମ୍। ସେକେଣ୍ଡ କଥା ହେଲା, ଆପଣ ସପୋଜ୍ ମନେକର ଇଗ୍ନୋରେ ଏବେ ଗୋଟେ PG admission କରିଛନ୍ତି, ଏଠି ଆପଣମାନେ ଓଏସ୍ୟୁରେ ଆଉ ଗୋଟେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। କାହିଁକିନା ଇଗ୍ନୋର ମନେକର ଆପଣମାନେ ପଲିଟିକାଲରେ କରିଛନ୍ତି, ଏଠି ମନେକର ଓଏସ୍ୟୁରେ ଆପଣ ଓଡ଼ିଆରେ କରିବେ। ପଲିଟିକାଲ ପୋଷ୍ଟ ବାହାରିଲା ବେଳେ ପଲିଟିକାଲର ଏକ୍ଜାମ୍ ଦେବେ ଏବଂ ଓଡ଼ିଆ ପୋଷ୍ଟ ବାହାରିଲା ବେଳେ ଓଡ଼ିଆରେ ଏକ୍ଜାମ୍ ଦେବେ, କିଛି ବି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ମେନ୍ କଥା ହେଉଛି, ଯଦି ଆପଣମାନେ ଇଗ୍ନୋରେ BEd course କରିଛନ୍ତି, ଏବେ ଓଏସ୍ୟୁରେ PG କରିବା ପାଇଁ ଚାହୁଁଛନ୍ତି, କରନ୍ତୁ ନାହିଁ। କାହିଁକିନା BEd PG ଦୁଇଟା ଯାକ ଏକା ବେଳେ କ'ଣ ହେବ ନା, ଏକାଡେମିକ୍ ଇୟର୍ଟା ସେମ୍ ହେଇଯାଏ। ତେଣୁ ପ୍ରୋବ୍ଲେମ୍ ହେବ କ'ଣ ନା, ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ ଆପଣ କୌଣସି ଗୋଟେ PGT post ପାଇଁ ଆପ୍ଲାଏ କରୁଛନ୍ତି, PG କ'ଣ ପାଇଁ କରିବେ? PGT post ପାଇଁ କରିବେ ନା। ତେଣୁ ନିହାତି ବେଳେ PGT post ପାଇଁ ଆପ୍ଲାଏ କରୁଛନ୍ତି, ସେ ଟାଇମ୍ରେ ମେ ବି ଯେହେତୁ ଏକାଡେମିକ୍ ଇୟର୍ ସେମ୍ ହେବ, ଆପଣଙ୍କର ପ୍ରୋବ୍ଲେମ୍ ହେଇପାରେ। ତେଣୁ ସେଇଟା ଟିକେ ମନେ ରଖିବା ଦରକାର। ସେକେଣ୍ଡ କଥା ହେଲା କ'ଣ ନା, ଯଦି ଆପଣମାନେ ଏଠି ଡିଷ୍ଟାନ୍ସ କୋର୍ସକୁ ଆଡ଼ମିସନ୍ କରୁଛନ୍ତି, ସବୁକିଛି ଅନଲାଇନ୍ ବେସିକ୍ରେ ଆପଣଙ୍କର ହେବ। ଆଡ଼ମିସନ୍, ଆପଣଙ୍କର ଫି କଟିବା, ଆପଣଙ୍କର ଆଡ଼ମିଟ୍ କାର୍ଡ଼, ଆପଣଙ୍କର ଏଭ୍ରିଥିଙ୍ଗ ସବୁକିଛି ଅନଲାଇନ୍। କିନ୍ତୁ ଆପଣଙ୍କ ଏକ୍ଜାମ୍ଟା କ'ଣ ହେବ ନା ଅଫଲାଇନ୍ ଏକ୍ଜାମ୍। ଏଠି ଚାରିଟା ସେମିଷ୍ଟାରରେ ହେବ। ଚାରିଟା ସେମିଷ୍ଟାରରେ ଆପଣଙ୍କର ପ୍ରତିଟି ଷ୍ଟଡି ମ୍ୟାଟେରିଆଲ୍, ବୁକ୍ କିଛି କୁହନ୍ତୁ, ଆପଣଙ୍କର ଆଡ଼ମିଟ୍ କାର୍ଡ଼ କୁହନ୍ତୁ, ସବୁକିଛି ଆପଣଙ୍କର ଘରକୁ ପ୍ରୋଭାଇଡ଼ ହେଇଯିବ। ଆଡ଼ମିଟ୍ କାର୍ଡ଼ ମାନେ ବାହାରିବ ଆପଣଙ୍କର ୱେବସାଇଟ୍ରେ, କିନ୍ତୁ ବୁକ୍ସ କିଛି ସବୁକିଛି ବୁକ୍ସ କିଛି ଗୁଡ଼ାକ ଯାହା ସିଲାବସ୍ ଅନୁସାରେ ସବୁକିଛି ଆପଣଙ୍କ ଘରକୁ ଆସିଯିବ ପୋଷ୍ଟାଲରେ। ସେକେଣ୍ଡ କଥା, ଯଦି ଆପଣ ଦେଖନ୍ତୁ କ'ଣ କ'ଣ ସବଜେକ୍ଟରେ ବର୍ତ୍ତମାନ ଆଡ଼ମିସନ୍ ହେଉଛି, ଏଇ ୱେବସାଇଟ୍ରେ ଆପଣମାନେ ଆଡ଼ମିସନ୍ କରିପାରିବେ, www.osu.ac.in। ଏଇଟା କ'ଣ ନା, ଏଠି ଆମର ପ୍ରତିଟି କୋର୍ସ ଆମର those who have already completed in UG program from a recognized institute or university and would like pursue। ଯଦି ଆପଣମାନେ ମନେକର ସପୋଜ୍ କହୁଛନ୍ତି ଆପଣ ସାଇନ୍ସ ପଢ଼ିଛନ୍ତି +3ରେ, କିନ୍ତୁ ଆର୍ଟ୍ସରେ PG କରିବା ପାଇଁ ଚାହୁଁଛନ୍ତି ଆପଣ, ବା ଓଡ଼ିଆ ବା ଇଂଲିଶରେ ବା ଏଜୁକେସନରେ PG କରିବା ପାଇଁ ଚାହୁଁଛନ୍ତି, କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଯେକୌଣସି ସବଜେକ୍ଟରେ ଚାହିଁବେ ଆପଣମାନେ PG କରିପାରିବେ। କିନ୍ତୁ ଆପଣଙ୍କ ପାଇଁ ପ୍ଲସ୍ ପଏଣ୍ଟ ହେବ କେଉଁଟା? ଯଦି ଆପଣଙ୍କର ଗ୍ରାଜୁଏସନରେ ଯେଉଁ ସବଜେକ୍ଟ ଅଛି, ସେଇ ସବଜେକ୍ଟ ଅନୁସାରେ ଯଦି PG କରିବା ପାଇଁ ଚାହୁଁଛନ୍ତି, ସେଇଟା କିଛିଟା ପ୍ଲସ୍ ପଏଣ୍ଟ ହେଇପାରିବ, ଭ୍ୟାଲୁଏବଲ୍ ହେଇପାରିବ। ବିନା ଗ୍ରାଜୁଏସନ୍ ସବଜେକ୍ଟରେ PG କରନ୍ତୁନି, କିଛି ବି ଲାଭ ରହିବ ନାହିଁ। କ୍ଲିଅର୍ ବୁଝିଗଲା? ଏଇ ୱେବସାଇଟ୍ରେ ଆପଣମାନେ ଆପ୍ଲାଏ କରିପାରିବେ। କେବେଠାରୁ ଷ୍ଟାର୍ଟ ହେଉଛି ନା, 2024-25ର ସିଜିନ୍ ଆପଣଙ୍କର 10 ଅକ୍ଟୋବରରୁ 2024ରୁ ଷ୍ଟାର୍ଟ ହେଉଛି। ସବୁକିଛି ଅନଲାଇନ୍ରେ ଆପଣଙ୍କର ସବମିଟେଡ଼ ହେବ। ଆପଣଙ୍କର ଦେଖିପାରୁଥିବେ, ରିଜନାଲ୍ ସେଣ୍ଟର ମାତ୍ର ଚାରିଟା ଅଛି: ଭୁବନେଶ୍ୱର, ବ୍ରହ୍ମପୁର, ଜୟପୁର, ବାଲେଶ୍ୱର। ଏଇଟା ହେଉଛି ଟେଲିଫୋନ୍ ନମ୍ବର, ତା ସହିତ ଏଇଟା ହେଉଛି ହ୍ୱାଟ୍ସଆପ୍ ନମ୍ବର, ଯେଉଁଟା ଆପଣମାନେ କଣ୍ଟାକ୍ଟ କରିପାରିବେ। ଏଗୁଡ଼ାକ ସବୁକିଛି ଆପଣଙ୍କର ମାନେ ହଲିଡ଼େରେ ଲାଗିବନି, କେବଳ ଯେଉଁଦିନ ଆପଣଙ୍କର କଲେଜ ଖୋଲା ଥିବ ବା ଆପଣଙ୍କର ପ୍ରତିଟି ଇନଷ୍ଟିଟ୍ୟୁଟ୍ ଡେରେ, ମାନେ ମଣ୍ଡେ ଟୁ ସଟରଡେ, ସେଇ ଭିତରେ ହିଁ ଆପଣ କଲ୍ କରିପାରିବେ। 10ରୁ 4 ଭିତରେ ଏଇ ନମ୍ବର ଗୁଡ଼ାକ ଆପଣଙ୍କର ସେମାନେ ରିସିଭ୍ କରିପାରିବେ। କେଉଁ କେଉଁ କୋର୍ସର ଆଡ଼ମିସନ୍ ହେଉଛି ଆପଣ ଦେଖନ୍ତୁ। ଏଠି ଏଜ୍ କିଛି ବି ନାହିଁ, ଏଜ୍ ଏଠି କିଛି ବି ନାହିଁ। ଏଠି ଆପଣମାନେ ଆଡ଼ମିସନ୍ କରିପାରିବେ 10 ନଭେମ୍ବର ପର୍ଯ୍ୟନ୍ତ, 10 ଅକ୍ଟୋବରରୁ 10 ନଭେମ୍ବର ପର୍ଯ୍ୟନ୍ତ। Admission prospectus can be download from the website. Program are recognized by UGC are same in start with the degree offer by the regular university. ରେଗୁଲାରରେ ଯାହା, ଏଥିରେ ବି ସେୟା, କିଛି ପ୍ରୋବ୍ଲେମ୍ ନାହିଁ। NEP, National Education Policy 2020, completed with eject option after first year with PG diploma with additional credit, 80 credit for the 2 year master. ଏଇଟା କିଛି ଦରକାର ନାହିଁ। ସେକେଣ୍ଡ କଥା ହେଉଛି, ମାତ୍ର ଚାରିଟା ସବଜେକ୍ଟରେ ବର୍ତ୍ତମାନ ଆପଣଙ୍କର ଏଠି ଆଡ଼ମିସନ୍ ଷ୍ଟାର୍ଟ ହେବ। ଆ ପରେ ପରେ ସବୁକିଛି ଆଡ଼୍ ହେଇଯିବ। ବର୍ତ୍ତମାନ ଇକୋନୋମିକ୍ସରେ, ହିଷ୍ଟ୍ରିରେ, ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନରେ, ପଲିଟିକାଲ୍ ସାଇନ୍ସରେ, ଏଇ ଚାରିଟା ସବଜେକ୍ଟରେ ଆପଣମାନେ ଏଠି କ'ଣ କରିପାରିବେ ନା PG course ଆପଣଙ୍କର ଆଡ଼ମିସନ୍ କରିପାରିବେ। ଆ ପରେ ଆପଣଙ୍କର +3 କୋର୍ସ, ଆପଣଙ୍କର ଆଉ ଯାହା ରହିଲା, ଏଠି ଦେଖିପାରୁଥିବେ କ'ଣ କ'ଣ କୋର୍ସରେ ଆଡ଼ମିସନ୍ ହୁଏ। ଆପଣଙ୍କର ଏଇସବୁ କୋର୍ସରେ ଆଡ଼ମିସନ୍ ହୁଏ: Economics, English, Hindi, history, Odia, political science, rural development, Sanskrit, sociology, commerce, journalism, cyber security, public administration, ଏଇସବୁ କୋର୍ସରେ ଆପଣଙ୍କର ଆଡ଼ମିସନ୍ ହୁଏ। ତା ସହିତ +3ରେ କ'ଣ ହୁଏ? ଇକୋନୋମିକ୍ସ, ଇଂଲିଶ, ହିନ୍ଦୀ, ହିଷ୍ଟ୍ରି, ଓଡ଼ିଆ, ସମ୍ପୂର୍ଣ୍ଣ ରୂପରେ ଆର୍ଟ୍ସର ଏବଂ କମର୍ସର ଏଇ ଦୁଇଟା ଯାକ କୋର୍ସର ଏଠି ଆଡ଼ମିସନ୍ ଏଭ୍ରିଥିଙ୍ଗ ହେଇଥାଏ। ତେଣୁ ଏଠି ଏଇସବୁ ସବଜେକ୍ଟ ଗୁଡ଼ାକ ଆଡ଼୍ ହେଇଯିବ। ଏଇ ଏତିକି ସବଜେକ୍ଟର ଆଡ଼ମିସନ୍ ବର୍ତ୍ତମାନ ଷ୍ଟାର୍ଟ ହେବ ଆମର 10 ଅକ୍ଟୋବରରୁ, ମାନେ ଏ 2 ଦିନ ତଳେ। ଆଜି ତ ହେଇଗଲା 9 ତାରିଖ, ମାନେ କାଲି ପରଠୁ ଆଡ଼ମିସନ୍ ଏଇ ଚାରିଟା ସବଜେକ୍ଟରେ ଆପଣଙ୍କର ଷ୍ଟାର୍ଟ ହେଉଛି। ତାପରେ ପରେ ଆପଣଙ୍କର ଆଉ ଯାହା ସବଜେକ୍ଟ ରହିଲା, ଆଉ ସବଜେକ୍ଟ ମାନେ ଏଇ ସବଜେକ୍ଟ ଗୁଡ଼ାକ ରହିଲା, ଇଏ ଅଟୋମେଟିକାଲି ସେଇ ଆଡ଼ମିସନ୍ ସିଡ୍ୟୁଲ୍ ଭିତରେ ଆପଣଙ୍କର ଆଡ଼୍ ହେଇଯିବ। ଯଦି ବି ଆଡ଼୍ ନହେଲା, ଏଇ ଆଡ଼ମିସନ୍ ଗୋଟେ ମାସରେ କେବେ ହେଲେ ଏଣ୍ଡ ହେବନି। ଓଏସ୍ୟୁରେ ବହୁତ ପିଲା ଆଡ଼ମିସନ୍ କରନ୍ତି। ଆଉ ଏଠି ଆଡ଼ମିସନ୍ କରିବା ପାଇଁ ଆପଣଙ୍କୁ କୌଣସି ଏକ୍ଜାମ୍ ଦେବା ପାଇଁ ପଡ଼ିବନି। ଜଷ୍ଟ କେବଳ ଯିବେ ଏଇ ୱେବସାଇଟ୍ରେ, www.osu.ac.in ୱେବସାଇଟ୍ରେ ଆପଣଙ୍କ ରେଜିଷ୍ଟର କରିବେ। ମୋବାଇଲ୍ ନମ୍ବର, ଇମେଲ୍ ID ଦେଇକି ରେଜିଷ୍ଟର କରିବେ ବା ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଥିବ, ଏଇ ନମ୍ବରରେ ମେସେଜ୍ କରିପାରିବେ, 8144033374 ନମ୍ବରରେ। ରେଜିଷ୍ଟର କଲା ପରେ ଅଟୋମେଟିକାଲି ଆପଣଙ୍କର କୋର୍ସ ସବୁ କିଛି ଶୋ କରିବ। ଡିଟେଲ୍ କୋର୍ସକୁ ଆପଣମାନେ ଦେଖିବେ। ଦେଖି ସାରିଲା ପରେ କେଉଁ କୋର୍ସକୁ ଚୁଜ୍ କରୁଛନ୍ତି, ଏଇ କୋର୍ସଟା ମୁଁ କରିବା ପାଇଁ ଚାହୁଁଛି, ଚୁଜ୍ କଲେ। ଚୁଜ୍ କରିକି ତାର ସିଡ୍ୟୁଲ୍ ଯାହା ଫି ରହିଥିବ, ବେଶୀ ଫି ବି ନୁହେଁ, ଏଇ 5ରୁ 6 ହଜାର ଭିତରେ ଆଡ଼ମିସନ୍ ଫି ଏଠି ରହିବ। ତାକୁ ଫିକି ଡିପୋଜିଟ୍ କରିବେ। ଡିପୋଜିଟ୍ କରିସାରିଲା ପରେ ଆରାମସେ ଆପଣମାନେ ଆଡ଼ମିସନ୍ କରିପାରିବେ। ଏତିକି ହେଉଛି ପ୍ରୋସେସ୍। ଆଉ 2-3 ମାସ ପରେ ଆପଣଙ୍କର ଫାର୍ଷ୍ଟ ସେମିଷ୍ଟାର ଆସିବ। ତା ପୂର୍ବରୁ ଆପଣଙ୍କର ଆସାଇନମେଣ୍ଟ କିଛି ଲେଖିବା ପାଇଁ ପଡ଼ିବ। ଆସାଇନମେଣ୍ଟ ଲେଖିକି ଅଫଲାଇନ୍ରେ ଡିପୋଜିଟ୍ କରିବେ। ଅନଲାଇନ୍ ତାପରେ ଆପଣମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ। ତାପରେ ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ଦେବେ। ଏକ୍ଜାମ୍ ଦେବାର ମାସେ 2 ମାସ ପରେ ଆପଣଙ୍କର ଆସିଯିବ କ'ଣ ନା ରେଜଲ୍ଟ। ଏମିତି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ, ଚାରିଟା ସେମିଷ୍ଟାର ଆପଣଙ୍କର 2 ଇୟର୍ ଭିତରେ। ଦେଖନ୍ତୁ, ସେ ଲେଖିଦେଇଛନ୍ତି ଏଠି, ଡ୍ୟୁରେସନ୍ ମିନିମମ୍ 2ରୁ 4 ଇୟର୍, ମାନେ 2 ବର୍ଷରୁ 4 ବର୍ଷ। ଆପଣ ଟ୍ରାଏ କରିବେ 2 ବର୍ଷ ଭିତରେ କମ୍ପ୍ଲିଟେଡ଼ କରିବା ପାଇଁ। କମ୍ପ୍ଲିଟ୍ କଲେ ଆରାମସେ ଓକେ। ଯଦି ଭିଡ଼ିଓ ଭଲ ଲାଗେ, ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ସେୟାର କରିବା ପାଇଁ ଭୁଲିବେ ନାହିଁ। Thank you.